ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ଗ୍ରାମ ପଞ୍ଚାୟତର ପତିଆଲପଡା ଗ୍ରାମରେ ଦ୍ୱିତୀୟତମ ଶ୍ରୀ ଶ୍ରୀ କାର୍ତ୍ତିକ ମହୋତ୍ସବ ପୂଜା ପାଇଁ କଳସ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କଳସ ଯାତ୍ରାରେ ପ୍ରଥମେ ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ସ୍ଥାନୀୟ ଉଦନ୍ତୀ ନଦୀକୁ ଯାଇ କଳସରେ ପାଣି ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଏହି ପୂଜା 13/11/24 ଠାରୁ 17/11/24 ପର୍ଯ୍ୟନ୍ତ ଚାଲି ରହିବ। ଉକ୍ତ ପୂଜାର କର୍ତ୍ତା ଭାବରେ ଶ୍ରୀଯୁକ୍ତ ଟିକେଲାଲ ମାଝୀ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଧନମତୀ ମାଝୀ ଦାୟିତ୍ୱ ତୁଲାଇଛନ୍ତି। ପୂଜକ ଶ୍ରୀଯୁକ୍ତ ସୁଶାନ୍ତ ପାଢ଼ୀ ଓ ତାଙ୍କ ସହଯୋଗୀ ଶ୍ରୀଯୁକ୍ତ ପବିତ୍ର ପ୍ରସାଦ ପାଢ଼ୀ ସୁନ୍ଦର ଭାବେ ରୀତିନୀତିର ସହିତ ପୂଜାର୍ଚ୍ଚନା କରି ଉକ୍ତ ପୂଜାଟିକୁ ଆଗେଇ ନେଇଛନ୍ତି। କାର୍ତ୍ତିକ ମାସରେ ଅନେକ ହବିଷ୍ୟାଳିମାନେ ରୀତିନୀତିର ସହିତ ପ୍ରଭୁ କାର୍ତ୍ତିକେୟଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଏହି ଯାତ୍ରାରେ ଘଣ୍ଟ ଦଳର ଘଣ୍ଟ ବାଦ୍ୟ ଓ ହୁଳହୁଳି ହରିବୋଲ ଧ୍ୱନିରେ ପତିଆଲପଡ଼ା ଗାଁ କମ୍ପି ଉଠିଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂଜା କମିଟିର ସମ୍ପାଦକ ଦୀନବନ୍ଧୁ ମାଝୀ, କୋଷାଧ୍ୟକ୍ଷ ଚନ୍ଦ୍ରକାନ୍ତ ମାଝୀ, ପୂର୍ବତନ ସଭାପତି ତୁପଲେଶ୍ୱର ମାଝୀ, ପୂଜା କମିଟିର କର୍ମକର୍ତ୍ତା ଗଣେଶ ମାଝୀ, ଚନ୍ଦ୍ରଧ୍ୱଜ ମାଝୀ, ମହେନ୍ଦ୍ର ମାଲି, ବିଶିକେଶ ମାଝୀ, ଭକ୍ତକାଣ୍ଡ, ରିଖିରାମ ମାଝୀ, ଅଭିରାମ ମାଝୀ ଓ ସମସ୍ତ ଗ୍ରାମବାସୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସହଯୋଗ କରିଥିଲେ। ଦର୍ଶକମାନଙ୍କ ପାଇଁ ପ୍ରତ୍ୟେକ ରାତ୍ରରେ ମନୋରଞ୍ଜନ କାର୍ଯ୍ୟକ୍ରମ ନାଟକ ପରିବେଷିତ ହେବ ବୋଲି କମିଟି ତରଫରୁ ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ତୁକଲେଶ୍ୱର ମାଝୀ। ମୋର ଘର ହେଉଛି କଦଳୀପଡ଼ା। ଆଜି ଆମେ କଳସ ଯାତ୍ରା ଇନୁ ଷ୍ଟାର୍ଟ କଲୁ। ଆମର ଗାଁରୁ ଯାଇକରି ଶିବ ମନ୍ଦିର ଘାଟରୁ ପାଣି ଉଠାଇକରି ଆଣିଲୁ। ଆମର ଘଣ୍ଟ ବାଦ୍ୟ ଏବଂ ଗାଁର ସବୁ ମା ଭଉଣୀମାନେ ଏବଂ କାଲିଠାରୁ ଆମ ପୂଜାଟା ଆରମ୍ଭ ହେବା। ତେଣୁ ପୂଜା ଆରମ୍ଭ ହେବା ଏବଂ ରାତ୍ରି ମନୋରଞ୍ଜନ ପାଇଁ ତିନିଟା ନାଟକ ମଧ୍ୟ ଅଛି। ତାର ସଙ୍ଗେ ସଙ୍ଗେ ମୀନା ବଜାର ବି ସେ ସାଙ୍ଗେ ଆଡ଼୍ କରାଯିବ।
ମୋ ନାଁ ମାଧୁରୀ ମାଝୀ। ଆମର ଗାଁ ହେଉଛି ପତେଲପଡ଼ା, ପଞ୍ଚାୟତ ଗୋର୍ଲା, ସିନାପାଲି ବ୍ଲକ। ତ ଆଜି ଗଲା ବର୍ଷ ଭଳି ଆଜି ବି ଆମର ଗାଁରେ କାର୍ତ୍ତିକ ପୂଜା ଉତ୍ସବ ପାଳିତ ହେଉଛି। ତ ଆଜି ପ୍ରଥମ ଦିନ ଆମେ କଳସ ଯାତ୍ରା ଆରମ୍ଭ କଲୁ। ତ 3ଟା ଆଡ଼ୁ ଇନୁ ଆରମ୍ଭ କରି କରି ମେଢ଼ ଠାରୁ ଷ୍ଟାର୍ଟ କରି କରି ଉଦନ୍ତୀ ନଦୀକେ ଗଲୁ। ସେନୁ ପାଣି କଳସରେ ଭରି କରି ଶାନ୍ତି ଶୃଙ୍ଖଳା ସହିତ ଘଣ୍ଟ ତାଳ ବାଦ୍ୟ ସହିତ ଆମେ ଆସିକରି ଏଠାରେ ପହଞ୍ଚିଲୁ ଆଉ କଳସକେ ଇନ ସ୍ଥାପନ କଲୁ। ଆଉ ସମସ୍ତେ ଆଜି ବହୁତ ଖୁସି ଅଛୁ। ସମସ୍ତେ ଗାଁରେ ପୁରା ମାନେ ଆନନ୍ଦର ଲହରୀ ଚାଲିଛେ। ତ ପ୍ରତିବର୍ଷ ଭଳି ଆଜି ବି ଆମର କଳସ ଯାତ୍ରା ଷ୍ଟାର୍ଟ ହେଇଛେ ଆଉ ଏଇଟା 5 ଦିନ ଧରି ଚାଲବା। ତ ସମସ୍ତେ ଦୂର ଦୂରାନ୍ତରୁ ଆସିବେ, ଦେଖିବେ, ଭଗବାନର ଦର୍ଶନ ନେବେ ଆଉ ସମସ୍ତେ ଭାରି ଖୁସି ଅଛନ୍। ଆସ।
ମୋର ନାଁ ଚନ୍ଦ୍ରଧ୍ୱଜ ମାଝୀ ଆଉ ଆମର ଗାଁ ହେଲା ପତେଲପଡ଼ା। ଆଉ ଏ ଆମର ଗାଁରେ କାର୍ତ୍ତିକ ପୂଜା ଏଇଟା ଦ୍ୱିତୀୟ ବର୍ଷ। ଆଉ ଏଇ ଦ୍ୱିତୀୟ ବର୍ଷରେ ଆଜି କଳସ ଯାତ୍ରା। ଆଉ ଆଜି ଆମର ଏ କଳସ ଯାତ୍ରାଟା ପୂଜା ମଣ୍ଡପ ଠାରୁ ଆମର ଉଦନ୍ତୀ ନଦୀ ଶିବ ମନ୍ଦିର ଘାଟରୁ ଗାଁର ସମସ୍ତ ମହିଳା କଳସ ଇଏ କରି ସେଠୁ ଆମର କଳସ ଆଣିଥିଲେ ନଦୀ, ଉଦନ୍ତୀ ନଦୀରୁ। ଆଉ ଏ ପୂଜାଟା ଆମର ଆଜିଠୁ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହେବ। ଆର୍ ଏ ପୂଜା ବହୁତ ଭଲ ଭାବରେ ହେଉଛି, ଯାହାକି ଆମର ଆଖପାଖରେ ଏ ପୂଜା ନେଇ ହେବାର ଆଉ ଭଲ ହେଉଛି। ମୁଁ ଭାବୁଛି ପ୍ରାୟ ପାଖ ଆଖ ଲୋକ ସମସ୍ତେ ଆସିବେ। ଆଉ ଏ ପୂଜା ଆମର 5 ଦିନ ଧରି ହେବ। 5 ଦିନରେ ଆମର 3 ଦିନ ରାତ୍ର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ନାଟ ଅଛି ଆଉ ପିଲା ଛୁଆମାନଙ୍କ ପାଇଁ ମୀନା ବଜାରର ସୁବିଧା ଅଛି, ଯାହା ମନୋରଞ୍ଜନ ଲାଗିବ ପିଲା ଛୁଆମାନଙ୍କୁ ବି। ଆଉ ଭଲ ଭାବରେ ପୂଜା ଚାଲିବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।